ପ୍ରକୃତିର ନିୟମ ଆଗରେ ସମସ୍ତେ ନିର୍ବିକାର। ଏ ଧରାପୃଷ୍ଠକୁ ଯିଏ ଆସନ୍ତି, ସିଏ ଦିନେ ନା ଦିନେ ସମସ୍ତଙ୍କୁ ପର କରି ଚାଲିଯାଆନ୍ତି। ଏଥିରୁ ମା ଦଶଭୁଜା ବାଦ୍ ପଡ଼ିବେ କିପରି? ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦ ଅଶ୍ରୁରେ ଭିଜାଇ ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଏଥିଲାଗି ଭୁବନେଶ୍ୱରର ବିଜେପି ନଗରଠାରେ ଅବସ୍ଥିତ ପ୍ରସିଦ୍ଧ ତଥା ଏକାମ୍ର କ୍ଷେତ୍ରର ସର୍ବପୁରାତନ ସାମନ୍ତ ପରିଷଦଠାରେ ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ଯଥାରୀତି ସମ୍ପନ୍ନ ହୋଇଛି। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ଶ୍ରଦ୍ଧାଳୁଙ୍କ ହୁଳହୁଳି, ହରିବୋଲ ଧ୍ୱନି ସମଗ୍ର ପରିସର କରିଥିଲା ଆନମନା। ପୂଜକଙ୍କ ଦ୍ୱାରା ସୂର୍ଯ୍ୟ ପାଠ, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ଅପରାଜିତା ପୂଜା ଏବଂ ହୋମଯଜ୍ଞ ସମ୍ପନ୍ନ ହେବା ପରେ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରିଷଦର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ମାଙ୍କ ପୂଜା ସୁଚାରୁ ରୂପେ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହି ମାଙ୍କ ଏ ଅଲୌକିକ ତଥା ଦୁର୍ଲଭ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।